12 ଘଣ୍ଟିଆ ଘୁମୁସର ସମ୍ପୂର୍ଣ୍ଣ ବନ୍ଦ। ଆଜି ଭାରତ ବନ୍ଦ ଏବଂ ଏହି ବନ୍ଦ ଡାକରାରେ 12 ଗୋଟି ଶ୍ରମିକ ସଂଗଠନ ସହ କଂଗ୍ରେସ ଓ ବିଜେଡି ସମର୍ଥନ କରିଛନ୍ତି। ଆଜି ଭାରତ ବନ୍ଦର ପ୍ରଭାବ ଭଞ୍ଜନଗର ଦେଖିବାକୁ ମିଳିଛି। ଭଞ୍ଜନଗର ବନ୍ଦକୁ ସମର୍ଥନ ଜଣାଇଥିଲେ ବିଭିନ୍ନ ବାମପନ୍ଥୀ ଦଳ, ସଂଯୁକ୍ତ କିଷାନ ମୋର୍ଚ୍ଚା, ସିପିଆଇ, ସିପିଏମ୍, କଂଗ୍ରେସ ଭଳି ଦଳ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସହରର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ଟ୍ୟାଙ୍କ ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗରର 2024ର ବିଧାୟକ ପ୍ରାର୍ଥୀ। କ'ଣ ଦେଖନ୍ତୁ, ଆଜି 12ଟା ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛନ୍ତି। ସେଥିରେ କଂଗ୍ରେସ ସମ୍ପୂର୍ଣ୍ଣ ସହଯୋଗ କରିଛି, ସମ୍ପୂର୍ଣ୍ଣ ସହଯୋଗ ବି ରହିଛି ସବୁବେଳେ। କାହିଁକି କଂଗ୍ରେସ ହେଉଛି ସାଧାରଣ ଲୋକ, ଗରିବ, ଶ୍ରମିକ, ମଜୁରିଆଙ୍କ ଦଳ ହେଉଛି କଂଗ୍ରେସ ଦଳ। ସେଇ ଦଳ ଆଜି ସେଇ ଶ୍ରମିକ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲେଇଛି। ଏ ବନ୍ଦକୁ ସଫଳ କରିବାରେ କଂଗ୍ରେସ ସମ୍ପୂର୍ଣ୍ଣ ସହଯୋଗ କରୁଛି। କାହିଁକି ଏ ମୋଦି ସରକାର ଯୋଉ କୃଷକ ମାରଣନୀତି କରିଛି, ମାନେ କୃଷକକୁ ଶ୍ରମିକର ମାରଣନୀତି କରିଛି, ଶ୍ରମିକକୁ ସେ 12 ଘଣ୍ଟା ଖଟାଇବା ପାଇଁ ଚାହୁଁଛି, ଆଜି ଜଙ୍ଗଲ ଆଇନକୁ ଧ୍ୱଂସ କରିବା ପାଇଁ ଚାହୁଁଛି, ଆଦାନୀ ଅମ୍ବାନୀ ହାତରେ ଜଙ୍ଗଲକୁ ଟେକିଦେବା ପାଇଁ ଚାହୁଁଛି। ଏସବୁ ଆଇନର କଡ଼ାକଡ଼ି ଲାଗୁ ହବ। ଶ୍ରମିକ 600 ଟଙ୍କା ଭତ୍ତା ପାଇବେ। ପୁଣି 12 ଘଣ୍ଟା ନାହିଁ, 8 ଘଣ୍ଟାରୁ କମ୍ କେମିତି କାମ କରିବେ ସେମାନେ ଶ୍ରମିକ, ସେଥିପାଇଁ ଆଉ ଯୋଉ ଅନ୍ୟାନ୍ୟ ଇଏ ଅଛି ଦଫା ଗୁଡ଼ା, ସେଗୁଡ଼ା ଆମର ସାଥୀ ଗୁଣ କହିବେ। କିନ୍ତୁ କଂଗ୍ରେସ ସମ୍ପୂର୍ଣ୍ଣ ସଫଳ କରିଛି। ଭଞ୍ଜନଗର ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଦଳୀୟ ନେତାମାନେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ ବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଜିର ବନ୍ଦକୁ ଭଞ୍ଜନଗର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରଖିଥିଲେ। 12 ଗୋଟି ଦଫାକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ସଂଘମାନେ ଡବଲ ଇଞ୍ଜିନ୍ ସରକାରଙ୍କ ଦୁଇ ମୁହାଁ ନୀତିକୁ ବିରୋଧ କରିବା ସହ ଶିକ୍ଷା ଆଇନକୁ ସଂଶୋଧନ କରିବା, କୃଷି ଆଇନକୁ ବିରୋଧ ସହ ଶ୍ରମିକ ମାରଣ ନୀତିକୁ ବିରୋଧ ସହ ଶ୍ରମିକଙ୍କ ମଜୁରୀ ବୃଦ୍ଧି, ଶ୍ରମିକଙ୍କ ଦୈନିକ 8 ଘଣ୍ଟା କାର୍ଯ୍ୟ ସହ ଶ୍ରମିକଙ୍କୁ ଭତ୍ତା ପ୍ରଦାନ ଦାବି ରହିଥିଲା। ଆଜି ବନ୍ଦ ଡାକରାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ ନେତା ସହ ବହୁ ସମର୍ଥକ ଉପସ୍ଥିତ ଥିଲେ।
ପ୍ରସାଦ ବିଷୋୟୀ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ। ଭଞ୍ଜନଗରବାସୀଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କୁ ଏ ଭାରତ ବନ୍ଦ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ବହୁତ ସବୁ ଜିନିଷ ବନ୍ଦ ହେଇଯାଇଛି। ଆଉ ଆଜି ଏ ବନ୍ଦର ମୁଖ୍ୟ କାରଣ ହେଉଛି ନରେନ୍ଦ୍ର ମୋଦି ସରକାର।
ପରିଚୟ ହେଉଛି ଅଭିମନ୍ୟୁ ଗୌଡ଼, ଆଡଭୋକେଟ ତଥା ସିପିଏମ୍ର ଜଣେ ବରିଷ୍ଠ ସଦସ୍ୟ। ଭଞ୍ଜନଗର ଆପଣ ଦେଖୁଛନ୍ତି, ଭଞ୍ଜନଗରରେ ସାରା ସହରରେ ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ, କଲେଜ, ଅଫିସ, ଦପ୍ତର ସବୁ ସ୍ତବ୍ଧ ହୋଇଯାଇଛି। କ୍ରିକେଟ ଖେଳିଲେ ମଧ୍ୟ ଏଠି ହେବ ଯେ ପ୍ରକାର ଅବସ୍ଥା ହେଇଛି। ଏ ଦାବି ବିଶେଷ କରି ମୋଦି ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଚାରି ଶ୍ରମ କୋଡ଼କୁ ଆଣିଲା ଫଳରେ ମାଲିକମାନଙ୍କ ସପକ୍ଷରେ ନୀତି ଆଣିଛନ୍ତି, ଯାହାରି ଫଳରେ ଶ୍ରମିକମାନେ ଚଳିଚଳନ୍ତ ହେଇଯିବେ। ଶ୍ରମିକମାନେ ଉଧେଇ ପାରିବେ ନାହିଁ। ଶ୍ରମିକମାନେ 8 ଘଣ୍ଟା ପରିଶ୍ରମ କରୁଥିଲେ, ବର୍ତ୍ତମାନ 12 ଘଣ୍ଟା କରିବାକୁ ପଡ଼ିବ। ମହିଳାମାନେ ରାତିରେ କାମ କରିବାକୁ ପଡ଼ିବ ଏବଂ ମନ ଇଚ୍ଛା ସେମାନେ ଗୋଟେ ଶିଳ୍ପ ବନ୍ଦ କରିଦେଇ ପାରିବେ, ଏ ପ୍ରକାର ଆଇନ। ତା ସଙ୍ଗେ ସଙ୍ଗେ ଏ ଯେଉଁ ଆନ୍ଦୋଳନରେ ଖାଲି ଶ୍ରମିକମାନେ ଯୋଗ ଦେଇନାହାନ୍ତି, କୃଷକମାନେ, ବ୍ୟାଙ୍କ କର୍ମଚାରୀମାନେ, ବୀମା କର୍ମଚାରୀମାନେ, ଅନ୍ୟାନ୍ୟ ଛାତ୍ର ଯୁବକ ସେମାନେ ସାମିଲ ହୋଇଛନ୍ତି। ବିଶେଷ କରି ଯେଉଁ ମନରେଗା ଯେଉଁ ଯୋଜନା ଅଛି, 100 ଦିନର ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଯୋଜନା ଥିଲା, ଗ୍ୟାରେଣ୍ଟି ଯେଉଁ ଯୋଜନା ଥିଲା, ପଲ୍ଲୀ ଅଞ୍ଚଳରେ କାମ ହେଉଥିଲା, ସେଇଟାକୁ ବନ୍ଦ କରିକିରି ଜାଣିଛି, ତା ବିରୁଦ୍ଧରେ ମଧ୍ୟ ହେଇଛି। ଆମେ ବିଶେଷ କରିକିରି ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦାବି କରୁଛୁ। ତାଙ୍କୁ ଦୈନିକ ମଜୁରୀ 600 ଟଙ୍କା ଦାବି କରୁଛୁ। ସେମାନଙ୍କ ପେନସନ, ଯେଉଁ ପୁରୁଣା ପେନସନକୁ ଲାଗୁ କରିବା ପାଇଁ ଦାବି କରୁଛୁ ଏବଂ ଯେଉଁମାନେ ଶିଳ୍ପପତିମାନେ ଅଛନ୍ତି, ବଡ଼ ବଡ଼ ପୁଞ୍ଜିପତିମାନେ ଅଛନ୍ତି, ତାଙ୍କୁ ଅଧିକ 2% ଟିକସ ଦେବା ପାଇଁ କହୁଛୁ ଏବଂ ଯେଉଁ ବୀମା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ଯେଉଁ ଆଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆମେ ବିରୋଧ କରୁଛୁ। ଏ ଯେଉଁ ସମସ୍ତ ଜନସାଧାରଣଙ୍କ ଦାବି ନେଇକରି ଆମେ ଠିଆ ହେଇଛୁ। ଯଦି କେନ୍ଦ୍ର ସରକାର ନ ମାନିବେ, ବୃହତ୍ତର ଆନ୍ଦୋଳନ ହେବ ଆଗାମୀ ଦିନରେ ଏବଂ ଖାଲି ଦିନେ ନାହିଁ, ଦରକାର ପଡ଼ିଲେ 7 ଦିନ ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଆଗେଇ ନିଆହବ। ଆଉ ଶ୍ରମିକମାନେ ଗତ ଯେଉଁ ମୁଭମେଣ୍ଟ ହେଇଥିଲା ଜୁଲାଇ 9 ତାରିଖ 2025ରେ, 25 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ, ଶ୍ରମିକ, କର୍ମଚାରୀ ଯୋଗ ଦେଇଥିଲେ। ଆମେ ଯାହା ଖବର ନେଉଛୁ, 30 କୋଟି, ଏଇ ଆନ୍ଦୋଳନ 30 କୋଟି ଜନସାଧାରଣ ଯୋଗ ଦେବେ। ଏ ଆନ୍ଦୋଳନକୁ ଦିନକୁ ଦିନ ବ୍ୟାପକ ହେଇକି ଯିବ।
ବନ୍ଦ ଡାକରାରେ ସିପିଆଇଏମ୍ଏଲ୍ର ଗଞ୍ଜାମ ଜିଲ୍ଲା ସମ୍ପାଦକ ନିରାକାର ନାୟକ, କିଷାନ ସଂଯୁକ୍ତ ମୋର୍ଚ୍ଚା ନେତା ଦିଲ୍ଲୀପ ପଗଡ଼, ସିପିଏମ୍ ନେତା ଅଭିମନ୍ୟୁ ଗୌଡ଼, ବରିଷ୍ଠ କଂଗ୍ରେସ ନେତା ଦେବୀ ବିଷୋୟୀ, କଂଗ୍ରେସ ନେତା ପ୍ରଶାନ୍ତ ବିଷୋୟୀ, କୃଷକ ନେତା ଦୀନବନ୍ଧୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ନିରାକାର ନାୟକ, ସିପିଆଇ ଏମଏଲ ର ଗଞ୍ଜାମ ଜିଲ୍ଲା ସମ୍ପାଦକ ଏବଂ ଚାଷୀ ମୂଲିଆ ସଂଘର ରାଜ୍ୟ ସମ୍ପାଦକ। 30 କୋଟିରୁ ଅଧିକ ଶ୍ରମିକମାନେ ଏଇ ଧର୍ମଘଟରେ ସାମିଲ ହେଇଛନ୍ତି, ନେତୃତ୍ୱ ନେଉଛନ୍ତି। ଆପଣମାନେ ଜାଣନ୍ତି, କେନ୍ଦ୍ର ସରକାର, ମୋଦି ସରକାର ଆସିବା ଦିନଠାରୁ ଶ୍ରମିକମାନଙ୍କ ଉପରେ ବାରମ୍ବାର ବାରମ୍ବାର ସେମାନଙ୍କର ଉପରେ ଆକ୍ରମଣ ହେଉଛି, ଆଇନଗତ ଆକ୍ରମଣ ହେଉଛି। ଦେଖନ୍ତୁ, ପୂର୍ବରୁ 44ଟା ଶ୍ରମ ଆଇନ ଥିଲା, ତାକୁ ସଂକୁଚନ କରି ଚାରୋଟି ଶ୍ରମ କୋଡରେ ସେମାନେ ପରିଣତ କରିଛନ୍ତି, ଯାହାଦ୍ୱାରା ଶ୍ରମିକମାନଙ୍କୁ ଛଟେଇ କରିଦିଆଯିବ, କେତେବେଳେ ଶ୍ରମିକମାନଙ୍କୁ ହଟେଇ ଦିଆଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେମାନେ କୋର୍ଟକୁ ବି ଯାଇପାରିବେନି। ଏବଂ ବିଶେଷ କରି ଶ୍ରମିକମାନଙ୍କ ପାଖରେ ଯୋଉ ଧର୍ମଘଟର ମାନେ ଗୋଟେ ଅଧିକାର ଥିଲା, ସେଇଟାକୁ ମଧ୍ୟ ସରକାର ଛଡେଇକି ନେଇଛନ୍ତି ଯେ ଧର୍ମଘଟ କରିବା ପୂର୍ବରୁ ପରମିଶନ ଆଣିକି ଧର୍ମଘଟ କରିବାକୁ ପଡିବ। ଏଭଳି କର୍ପୋରେଟ ସ୍ୱାର୍ଥରେ ଆଇନ ଆସିଛି, ଯାହାଦ୍ୱାରା ଆଜି କୋଟି କୋଟି ଶ୍ରମିକ ମାନେ ସର୍ବ ଭାରତରେ ଆଜି ଧର୍ମଘଟ ଡାକରା ଦିଆଯାଇଛି। ଆମେ ସେଥିପାଇଁ ଆମର ଭଞ୍ଜନଗରରେ ମଧ୍ୟ ଆମେ ଦେଖୁଛୁ, ଭଞ୍ଜନଗର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି ସମସ୍ତେ। ଆଜି ଦେଖନ୍ତୁ, ଗାଡି ମୋଟର ଚଳାଚଳ ବନ୍ଦ, ସବୁ ବନ୍ଦ କରିଛନ୍ତି। ଆମେ ଭଞ୍ଜନଗରବାସୀକୁ ଧନ୍ୟବାଦ ଦଉଛୁ। ଆଜି ଭଞ୍ଜନଗର କଣ, ଭୁବନେଶ୍ୱର କଣ, ବ୍ରହ୍ମପୁର କଣ, ସବୁଠି ଆଜି ଧର୍ମଘଟ ସାମିଲ ହେଇଛନ୍ତି, ସାଧାରଣ ଲୋକ ସାମିଲ ହେଇଛନ୍ତି, ଦୋକାନ ଭାଇମାନେ ସାମିଲ ହେଇଛନ୍ତି, ଚାଷୀ ଭାଇମାନେ ସାମିଲ ହେଇଛନ୍ତି। ତେଣୁ ନରେନ୍ଦ୍ର ମୋଦି ସରକାରକୁ ଆମେ ଚେତାବନୀ ଦଉଛୁ ଯେ ଆପଣ ଶ୍ରମିକ ବିରୋଧୀ ଆଇନ ଆଣିବେ, ତାହେଲେ ଶ୍ରମିକ ଆପଣଙ୍କୁ କେବେ ବି ବରଦାସ୍ତ କରିବନି, ଆପଣଙ୍କୁ ଶ୍ରମିକ ଜବାବ ଦବ। ଏ ଦେଶ ହଉଛି ଖଟିଖିଆ ଶ୍ରମିକର ଦେଶ। ତୁମେ ପୁଞ୍ଜିପତି ଶାସନରେ ଚାଲିବ ନାହିଁ, କର୍ପୋରେଟ କମ୍ପାନୀର ଆଇନ ଚାଲିବ ନାହିଁ। ଏ ଚେତାବନୀ ଆମେ ଦଉଛୁ।
ନାଁ ହେଉଛି ଦୀନବନ୍ଧୁ ଜେନା, ବେଲଗୁଣ୍ଠା ବ୍ଲକ ଓଡ଼ିଶା କୃଷକ ସଭା ସମ୍ପାଦକ ଆଉ ଜିଲ୍ଲା ସଭ୍ୟ ମଧ୍ୟ ଅଛି, କୃଷକ ସଭାର ସଭ୍ୟ। ଆଜି ଯେଉଁ ଶ୍ରମିକମାନଙ୍କର ସଂଗଠିତ ଯେଉଁ ଆନ୍ଦୋଳନ ଭଞ୍ଜନଗରରେ ଯେଉଁ ପ୍ରଭାବ ପକାଇଛି, ଆଜି ଆମେ ଅନୁଭବ କରୁଛୁ ଯେ ଭଞ୍ଜନଗର ସହରବାସୀ, ଏ ଯେଉଁ ସବଡିଭିଜନ ସହରବାସୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆମର ଯେଉଁ ଚିନ୍ତାଧାରା ସାଥିରେ ସେମାନେ ଠିଆ ହେଇଛନ୍ତି। ତେଣୁ ଆଜି ମୋଦି ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ଆଇନକୁ ବାତିଲ କରିବା ପାଇଁ ଭଞ୍ଜନଗରବାସୀ ଆମ ସାଥିରେ ଅଛନ୍ତି, ଏଇଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆମେ ଅନୁଭବ କରୁଛୁ, ଯଦି କେନ୍ଦ୍ରର ମୋଦି ସରକାର, ଓଡ଼ିଶାର ଡବଲ ଇଞ୍ଜିନ ସରକାର ଏଇ ଶ୍ରମ ବିରୋଧୀ ଆଇନକୁ ଯଦି ବାତିଲ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଶ୍ରମିକ ସଂଗଠନ, କୃଷକ ସଂଗଠନ ଏଇ ମୋଦି ସରକାରଙ୍କୁ ଦୃଢ଼ ଜବାବ ଦେବେ।
ଦିଲ୍ଲୀପ ପାଗଡ଼, ଓଡ଼ିଶା କୃଷକ ସଭା ଜିଲ୍ଲା କମିଟି ସଭ୍ୟ। ଆଜିର ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ମାଧ୍ୟମରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ଭଞ୍ଜନଗର ସବଡିଭିଜନରେ ଯଦି ଦେଖିବେ, ଆପଣଙ୍କର ଦୋକାନ ବଜାର, ସ୍କୁଲ କଲେଜ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଛି। ଧନ୍ୟବାଦ ଦେବି ଭଞ୍ଜନଗରବାସୀକୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଜନମାନ ନୀତି ଆଣିଛନ୍ତି, ତ ଚାରି ଶ୍ରମ କୋଡକୁ ବାତିଲ କରିବା ପାଇଁ ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଦେଖିବେ, କେନ୍ଦ୍ର ସରକାର ଯୋଉ ଡବଲ ଇଞ୍ଜିନ ସରକାର, ଆକୁ ଯଦି କୁହାଯିବ ଡେଞ୍ଜର ସରକାର। କାହିଁକି ନା ଶିକ୍ଷା ଯୋଉ 2020ର ଯୋଉ ଶିକ୍ଷାନୀତି ଆଣିଛନ୍ତି, କୌଣସି ମାତ୍ରାରେ ସହଯୋଗ କରିପାରିନାହିଁ, ଯାହା ଫଳରେ କି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ସମର୍ଥନ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏ ଆଇନକୁ ବାତିଲ ନ କରନ୍ତି, ରାଜରାସ୍ତାରେ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ। ତା ପାଇଁ ଆଜି ଭଞ୍ଜନଗର ସେଇ ପ୍ରକାର ଡାକରା ଦିଆଯାଇଥିଲା। ସମ୍ପୂର୍ଣ୍ଣ ମାତ୍ରାରେ ଦୋକାନ ବଜାର ବନ୍ଦ ରହିଛି। ଧାନ ମଣ୍ଡି କଥା ଯଦି ଦେଖିବେ, ଆଜି ବି ସୁଦ୍ଧା ସେଇ କଟଣି ଛଟଣି ଚାଲିଛି। 5ରୁ କୋଉଠି 7 କିଲୋ, କୋଉଠି 5 କିଲୋ, ଏ ପ୍ରକାର ଚାଲିଛି। ଯଦି ପଚରାଯିବ, କୌଣସି କୈଫିୟତ ଦେଇପାରୁନାହାନ୍ତି। ଚାଷୀ ମାରଣ ନୀତିକୁ ସମ୍ପୂର୍ଣ୍ଣ ମାତ୍ରାରେ ରଦ୍ଦ ହେବା ଦରକାର। ଯଦି ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବେ ଚାଷୀମାନେ।